ଦିନେ ପରମବୀର ଚକ୍ର କ୍ୟାପ୍ଟେନ୍ ବିକ୍ରମ ବାତ୍ରା କହିଥିଲେ, "ମୁଁ ତ୍ରିରଙ୍ଗା ଉଡ଼ାଇ ଫେରିପାରେ କିମ୍ବା ସେଥିରେ ଆଚ୍ଛାଦିତ ହୋଇ ଫେରିପାରେ, କିନ୍ତୁ ମୁଁ ନିଶ୍ଚିନ୍ତ ଫେରିବି।" ତାଙ୍କର ଏହି ଉକ୍ତିରୁ ଜଣାପଡ଼େ, ଦେଶର ପ୍ରକୃତ ବୀର ହେଉଛନ୍ତି ସେନାର ଯବାନ। ଆମକୁ ସୁରକ୍ଷିତ ଓ ସୁଖରେ ରଖିବା ପାଇଁ ସେମାନଙ୍କ ତ୍ୟାଗର ତୁଳନା ନାହିଁ। ଏଣୁ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ପାଇଁ ଭାରତରେ ପ୍ରତିବର୍ଷ 15 ଜାନୁଆରୀରେ ଭାରତୀୟ ସେନା ଦିବସ ପାଳନ କରାଯାଏ। 1949 ମସିହା ଏହି ଦିନରେ ଭାରତର ଶେଷ British commander in chief Sir Francis ବୁଚରଙ୍କଠାରୁ ଭାରତର ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ। କରିୟପ୍ପା ଥିଲେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍। ଦିଲ୍ଲୀ ସମେତ ଦେଶର ସବୁ ସେନା କମାଣ୍ଡ ହେଡକ୍ୱାର୍ଟର୍ସରେ ଏହି ଦିବସ ପାଳିତ ହୋଇଥାଏ। ସେନା ଦିବସରେ ଦେଶର ସୁରକ୍ଷା ଲାଗି ବଳିଦାନ ଦେଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରାଯାଏ। ଏହି ବର୍ଷ ଭାରତ ପାଳୁଛି 73ତମ ସେନା ଦିବସ। ସେନାର ସିଦ୍ଧାନ୍ତ ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ। ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦକୁ ପ୍ରତିହତ କରି ଦେଶରେ ଶାନ୍ତି, ସୁରକ୍ଷା ଓ ଏକତା ସୁନିଶ୍ଚିତ କରିବା ଏହି ଦିବସର ଲକ୍ଷ୍ୟ। 15 ଅଗଷ୍ଟ 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ପାକିସ୍ତାନ ଆର୍ମି ଏବଂ ଅନ୍ୟଟି ଇଣ୍ଡିଆନ୍ ଆର୍ମି ହୋଇଥିଲା। ସେନା ସ୍ଥଳର ଏହି ଖାସ୍ ଅବସରରେ ସମ୍ପୂର୍ଣ୍ଣ ଦେଶ ବୀର ଯବାନଙ୍କ ଅଦମ୍ୟ ସାହସ, ଶହୀଦ ଯବାନଙ୍କ ତ୍ୟାଗକୁ ମନେ ପକାଇଥାଏ। ଦେଶ ସାରା ଭିନ୍ନ ଭିନ୍ନ ରେଜିମେଣ୍ଟରେ ପରେଡ୍ କରାଯାଏ। ଏହି ଦିନ ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଏହାସହ ଶହୀଦଙ୍କ ପତ୍ନୀ ଓ ତାଙ୍କ ପରିବାର ଲୋକଙ୍କୁ ଅନ୍ୟ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଏ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।